ଭ୍ଲଗ୍ସ। ତ ଆଜି ହଜବେଣ୍ଡଙ୍କ ଦେହ ଖରାପ, ତ ସେଥିପାଇଁକା ତାଙ୍କ ପାଇଁକା ରୁଟି ଆଉ ପରଟା କରିଦେଇଛି। ତାପରେ ହେଉଛି ଏଠି ପୋଟଳ ସିଝେଇକି ଟିକେ ରଖିଦେଇଛି। ଏଥିରେ ଆଳୁ ପୁର ମସଲା ଦେଇକି ଟିକେ ତାୱାରେ ଭାଜିବା। ଦେନ୍ ମୋ ପାଇଁକା କୁନ୍ଦୁରି ଆଉ ଆଳୁ ଭାଜିବି, କାରଣ ମୋ ହଜବେଣ୍ଡ କୁନ୍ଦୁରି ଖାଆନ୍ତିନି। ତା ସହିତ ମୋର ସାଦା ଖେଚୁଡ଼ି ଟିକେ କରିଦେବା, ଖାଇଦେବା ଆମେ। ତାପରେ ଏଠି ଆଳୁ ବସେଇଛି, ସିଝା ହେଇଗଲା ପରେ ଆକୁ ଆଳୁ ଭର୍ତ୍ତା କରିବା। ସେ ମସଲା ପୁର ଦେବା, ପୁଣି ଏକ୍ସଟ୍ରା ଆଳୁ ରଖିବା, ତ ଆଳୁ ଭର୍ତ୍ତା କରିବା। ପୁଅ ଆଜି ସକାଳୁ ସୁଜି କ୍ଷୀରି ଖାଇଥିଲେ। ମୁଁ ଏବେ ରୁଟି ସହିତ ଚିନି ଆଉ ଅମୁଲ ପକେଇକି ପିଲାବେଳର କଥା ମନେ ପକେଇକି ଖାଇଦେଉଛି। ଆଉ ଏ ହାମୁ ଖାଇଦେବ, ଦେଖ ନଖରା କରିବ। ଆରେ ସୁନା ପିଲା ଖାଇଦେବ। ଓ ମାଇ ଗଡ୍, ଛୁନା ପିଲାଟା, ମୋ ପୁଅଟା ଛୁନା ପିଲାଟା। ୱାଓ, ଟେଷ୍ଟି ଟେଷ୍ଟି ଖେଚୁଡ଼ି, ତା ସହିତ କୁନ୍ଦୁରି ଆଳୁ ଭଜା ଆଉ ତା ସହିତ ରସୁଣ ଖଟା। ଆଉ ମୋ ଗୋଗୋ ଏଠି ଖାଉଛି। ତାପରେ ମୋ ପୁଅ ଖେଳୁଥିଲା, ଖେଳିବା ତା ସହିତ ମସ୍ତି କରୁଛି, ତାର ଟିକେ ଭିଡ଼ିଓ ବନେଇଦେଲି। ତା ସହିତ ହେଉଛି
ଆଣିକି କେଜି ପପ୍ସ, ଆଳୁ ଭୁଜିଆ ଆଉ ନେଇ
କୁରକୁରି, ଲେସ୍, ବିସ୍କୁଟ ସବୁ କିଛି ଗୋଟେ ଚାହା ଖାଇବା ପାଇଁ, ସରି, କଫି ନେଇ ଆସିଲି। ତା ସହିତ ବିସ୍କୁଟ ଆଉ ମିକ୍ସଚର ବି ଖାଇଦେଲି। ତାପରେ ମସ୍ତି ଚାଲିଛି ରାତି ଅଧରେ, ଦେଖନ୍ତୁ କେମିତି ମସ୍ତି।
ଓଲା ଓଲା।